ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୁଇଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, କେନ୍ତା କରି ଆପଣଙ୍କ ଜମି ପଟାକେ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟର କି ଯେନ୍ସି ବି ଲ୍ୟାପଟପ୍ରେ ଡାଉନଲୋଡ଼୍ କରିପାରିବେ ପୁରା ଫ୍ରି। ତ ଦେଖୁନ୍, କେନ୍ତା କରି ଡାଉନଲୋଡ଼୍ କରିବେ ଭିଡ଼ିଓକେ। ପହିଲା ତ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ ସର୍ଚ୍ଚ କରୁନ୍ ଭୁଲେଖ ଓଡ଼ିଶା, BHULEKH, ଭୁଲେଖ ସର୍ଚ୍ଚ କଲେ ମଧ୍ୟ ହେଇଯିବ ଫ୍ରେଣ୍ଡସ୍। ମୁଁ ଭୁଲେଖ ସର୍ଚ୍ଚ କରୁଛି। ଦେଖନ୍ତୁ, ପହିଲାଟା bhulekh.ori.nic.in ରେ କ୍ଲିକ୍ କରୁନ୍। ପହିଲା ଭୁଲେଖ ଲେଖା ହେଇଛି। ସେଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଭୁଲେଖ ଆସିଗଲା ତାର ଅଫିସିଆଲ ୱେବସାଇଟ୍ର ଯେନ୍ ପେଜ୍ଟି, Land Records Web Portal of Odisha। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ କାଣା କରବାକେ ପଡ଼ବା ଆପଣଙ୍କୁ। ପହିଲା ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁନ୍। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତହସିଲ ସିଲେକ୍ଟ କରୁନ୍। ସିଲେକ୍ଟ ତହସିଲରେ ମୁଇଁ ମୋର୍ ତହସିଲ ସିଲେକ୍ଟ କରିଦେଉଛେ ଫ୍ରେଣ୍ଡସ୍। ଦେଖନ୍ତୁ, ତହସିଲ ସିଲେକ୍ଟ କଲା ପରେ ଆପଣ ଯେନ୍ ଜମି ପଟ୍ଟା ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍, ସେ ଜମିର କେନ୍ସି ଏରିଆରେ ଅଛି, ସେ ଏରିଆ ନାଁ ଦେବେ। ମୁଇଁ ମୋର୍ ଗାଁର ଜମି ପଟ୍ଟା ଡାଉନଲୋଡ଼୍ କରୁଛେ, ତ ମୋର୍ ଗାଁ ଦଉଛେ। ତାପରେ ଆପଣଙ୍କ ଖତିଆନ ଯେନ୍ ଜମି ପଟ୍ଟାର ନମ୍ବର ଅଛି, ସେ ନମ୍ବରକେ ଆପଣମାନେ ଇନ ଟାଇପ୍ କରିଦେବେ। ମୁଇଁ ମୋର୍ ଜମି ପଟ୍ଟା ଟାଇପ୍ କରିଦଉଛେ, ଦେଖନ୍ତୁ। ତାପରେ ଅଟୋମେଟିକ୍ ତାର ପେଜଟି ଆସିଯିବ। ନହେଲେ ଫ୍ରେଣ୍ଡସ୍, ROR front ପେଜ୍ରେ କ୍ଲିକ୍ କରିବେ। ଯଦି ନେଇ ଆସିଲା ବୋଇଲେ ଟିକେ ୱେଟ୍ କରିବେ, ଲୋଡ଼ିଂ ନେବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଯେନ୍ତାକି ଆପଣଙ୍କ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ମାନେ ଆପ୍ଲାଏ କଲା ବେଲେ ଆପଣମାନଙ୍କୁ ଦରକାର ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ପେଜଟି ଓପେନ୍ ହେଇଯାଇଛି ଜମି ପଟ୍ଟାର, ଯେନ୍ଟାକି ମୁଇଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାବି। ଯଦି ଆପଣମାନଙ୍କର ପାଖରେ ପ୍ରିଣ୍ଟର ମସିନ୍ ଅଛି ବୋଇଲେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ପାରିବେ। ତ PDFରେ ସେଭ୍ କରିବେ। PDFରେ ସେଭ୍ କରୁନ୍। ରାଇଟ୍ ସାଇଡ଼୍ର ଉପରେ ଦେଖୁନ୍ ଫ୍ରେଣ୍ଡସ୍, PDF ଲେଖା ହେଇଛି। PDFରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେଭ୍ କରବା ଲାଗି କହୁଛି। ତଲେ ପ୍ରିଣ୍ଟ ଲେଖା ହେଇଛି। ଦେଖନ୍ତୁ, ଏହି ପ୍ରିଣ୍ଟରେ ଆପଣମାନେ ଯେନ୍ସି ବି ନାଁ ଦଉନ୍, ଜମି ପଟ୍ଟା ଲେଖିଦଉନ୍। ମୁଇଁ ଜମି ପଟ୍ଟା 1 ଲେଖି ଦଉଛେ, କାହିଁକି ନା ଏଇଟା ତାର ଫ୍ରଣ୍ଟ ପେଜ୍ ନା। ଜମି ପଟ୍ଟା 1 ଲେଖି ଦଉଛେ ଆଉ ସେଭ୍ରେ କ୍ଲିକ୍ କରିଦେବି। କ୍ଲିକ୍ କରିଦଉନ୍, ତାର ଫ୍ରଣ୍ଟ ପେଜ୍ଟା ସେଭ୍ ହେଇଗଲା ଫ୍ରେଣ୍ଡସ୍। ନେକ୍ସଟ ଦେଖୁନ୍, ତାର ବ୍ୟାକ୍ ପେଜ୍ଟି ସେଭ୍ କରବାକେ ପଡ଼ବା ଆପଣମାନଙ୍କୁ। ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ROR back page। ଏ ବ୍ୟାକ୍ ପେଜ୍ରେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ପେଜ୍ଟି ଓପେନ୍ ହେଇଯାଇଛି, ଯେଉଁଟାକି ROR ଖତିଆନର ବ୍ୟାକ୍ ପେଜ୍। ଏହାକେ ଆମେ ସେଭ୍ରେ କର୍ମା। ପ୍ରିଣ୍ଟରେ କ୍ଲିକ୍ କଲା ପରେ ସେଭ୍ ଫାଇଲ୍ ଆସୁଛି। ତ ଉପରେ ରାଇଟ୍ ସାଇଡ଼୍ରେ ଦେଖୁନ୍ ଫ୍ରେଣ୍ଡସ୍, PDFରେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ନାଁରେ ସେଭ୍ କରିଦେମା ଜମି ପଟ୍ଟା 2 ବୋଲି। ଆପଣମାନେ ଯେନ୍ସି ବି କମ୍ପ୍ୟୁଟର ସେଣ୍ଟରକେ ଯାଇକରି ପ୍ରିଣ୍ଟ ଆଉଟ୍ କାଢ଼ି ପାରବେ ଫ୍ରେଣ୍ଡସ୍ ମାନେ। ଜମି ପଟ୍ଟା 2 ସେଭ୍ରେ କ୍ଲିକ୍ କରିବେ, ଆପଣଙ୍କର PDFରେ ସେଭ୍ ହେଇଗଲା ଫ୍ରେଣ୍ଡସ୍। ତ ଆପଣମାନେ ଆପଣଙ୍କ ଫାଇଲ୍ ମ୍ୟାନେଜର୍କେ ଯିବେ ଆଉ ଚେକ୍ କରିବେ। ମୁଇଁ ଚେକ୍ କରି କରି ଆପଣମାନଙ୍କୁ ଦେଖାଇ ଦେଉଛେ। ଦେଖୁନ୍, ଫାଇଲ୍ ମ୍ୟାନେଜର୍ରେ କ୍ଲିକ୍ କରିବେ, ଆପଣମାନଙ୍କର ଇଣ୍ଟରନାଲ୍ କିମ୍ବା ମେମୋରିରେ ସେଭ୍ ହେଉଛି। ଦେଖୁନ୍, ମୁଇଁ ମୋର ଇଣ୍ଟରନାଲ୍ରେ ଦେଖାଇ ଦେଉଛେ। ଡାଉନଲୋଡ଼୍ କୁଆଡ଼େ ଗଲା? ଡାଉନଲୋଡ଼୍ରେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ସେଭ୍ କରିଥିଲେ ଯେନ୍ ନାଁରେ, ସେ ନାଁ ସେଭ୍ ଖୋଜିବେ। ଖୋଜିଲା ପରେ ଦେଖୁନ୍, ଜମି ପଟ୍ଟା 1 ଅଛି। ଏଠାରେ କ୍ଲିକ୍ କରିବେ ଆଉ ଦେଖିବେ ହେଲା କି ନାଇଁ ବୋଲି ସେଭ୍। ତ ଫ୍ରେଣ୍ଡସ୍ ଦେଖୁନ୍, ମୋର PDFରେ ସେଭ୍ ହେଇଗଲା ଆକ୍ଚୁଆଲି। ତ ଆପଣମାନଙ୍କୁ ବ୍ୟାକ୍ ପେଜ୍ ଦେଖୁଛି, ଜମି ପଟ୍ଟା 2 ବ୍ୟାକ୍ ପେଜ୍। ୱା ଫ୍ରେଣ୍ଡସ୍, ଦେଖନ୍ତୁ, PDF 2 ଏଇଟା ସେଭ୍ ହେଇଗଲା ଜମି ପଟ୍ଟା। ଆପଣମାନେ ଯେନ୍ସି ବି କମ୍ପ୍ୟୁଟର ସେଣ୍ଟରକେ ଯାଉନ୍ ଆର୍ ପ୍ରିଣ୍ଟ ଆଉଟ୍ କାଢ଼ୁନ୍, ଆପଣଙ୍କ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ରେ ଦରକାର ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବା ବୋଲେ like, share, comment and subscribe କରିଦେବେ। Friends, thank for watching.